ନିଆଁ ଲାଗେ।
ନାଇଁ, ତୋ ଜନ୍ମଦିନ ଆଜି।
ତୋ ଜନ୍ମଦିନରେ ତୁ କଣ
ଏଇ, ବାବୁନା, ଏ ବାବୁନା, ଆଜି କଣ ଜନ୍ମଦିନ?
ଆଜି ଜନ୍ମଦିନ ପରବ।
ଆଜି ହବ?
ହଁ, ଆଜି ପଇସା
ପଇସା ତୁ କୋଉ କୋଉ ବାଣ ଆଇଲେ ହବ ନା?
ବାଣ ନା ସବୁ କହିଲୁ। କେତେଟା ବାଣ?
ପଇସା 100ଟା ଆଣିବ।
ଆଉ ନଉନୁ।
ନଉନା।
କଣ ତୁ କହିଲେ କୋଉ କୋଉ ବାଣ ଲିଷ୍ଟ କରିବା ନା ଆଉ।
ତ ଆଖି ଆଗରେ ଦେଖିଦେଲୁ କୋଉ ବାଣ କିଏ ଗୋଟେ ଫୁଟିଥିଲା।
ଆଉ
ନିଜେ ଆଖି ଦେଖି।
ବାଦଲ ଭାଇ ଜନ୍ମଦିନ ଫୁଟେଇଥିଲି ବାଣ।
ନିଜେ ଫୁଟେଇନି।
କଣ ତୁ ଜନ୍ମ ହେଇଥିଲୁ ସେତେବେଳେ? ବାଦଲ ଭାଇ ଜନ୍ମଦିନ ହେଇଥିଲା, ତୁ ପୁଣି ଜନ୍ମ ହେଇଥିଲୁ?
ରାତି
ତୋର ତୁ ଆଜି ଜନ୍ମ ହେଇଛୁ।
ନାଇଁ ବା, ବାଦଲ ଭାଇ ତ ଜନ୍ମ ହେଇଥିଲା, ତୁ ଜନ୍ମ ହେଇଥିଲୁ?
ମୁଁ ତ 8 ମାସରେ ଜନ୍ମ ହେଇଥିଲି।
ତୁ କୋଉ ମାସରେ?
8, 8।
8।
କେତେ ମାସରେ?
1 8 18।
18 ତୁ ଜନ୍ମ ହେଇଥିଲୁ?
18ରେ କଣ? 8 18 କଣ ମୁଁ ଜାଣିପାରୁନି।
ମାରିବୁ ଯେ ଗୋଟେ ପାରେ।
ସେ ଶଳାକୁ ଚାପୁଡ଼ା। ହେଇ, କୋଉ ମସିହାରେ ତୁ ଜନ୍ମ ହେଇଥିଲୁ?
ତୁ କେତେ ମସିହା ଜନ୍ମ ହେଇଥିଲୁ?
ହଁ, ତୁ ତ କହିପାରୁନୁ ପୁଣି ଜନ୍ମଦିନ ଆଜି।
ହେ, ତା ଜନ୍ମଦିନ ଆଜି।
ପରଦିନ।
ଆମେ ଯିବୁନୁ ବା।
ଆଉ ଜନ୍ମଦିନ, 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 ବାଣ ଫାଣ ଫୁଟିନି, ବେଲୁନ ବନ୍ଧା ହେଇନି, ଜନ୍ମଦିନ।
ବାଣ କଣ ଆସିବ, କଣ ଦରକାର?
କଣ ଦରକାର କହ।
ଆଉ ବାଣ ନ ଫୁଟିଲେ ତ ଆମେ ତ ଜନ୍ମଦିନ ଯିବୁନୁ।
ସେ କହିବନି, ମୁଁ ପଇସା ଦେବି, ଆଉ ବାବା ସାଙ୍ଗରେ ଯିବୁ ଆଣିବୁ।
କଣ?
ନାଇଁ, କେକ୍ ଆସିବ, ସେ କେକ୍ ଯେତେବେଳେ କଟା ହବନି ସେତିକି ବେଳେ ବାଣ ଫୁଟିବ।
ତୁ ତ ନୂଆ ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ତୋର କଣ ଆଜି କେକ୍ କଟା ହବ?
ନାଇଁ, ନୂଆଟା ବା।
ହେଇଗଲୁ, ଏଗୁରା କଣ ଏ ପୁରୁଣା ହେଇଗଲା, ଏ ତୁ ଗଡୁଛୁ।
ନାଇଁ, ସେ ନାଇଁ, କୋଉ ବାଣ ଆସିବ କହିଦେ, 100 ଟଙ୍କା ନେବୁ ଆଣିବୁ, କହିଦେ।
ଝୁରଝୁରିଆ ନା?
ହଁ।
ରବାଲି ବାଣ।
କି ବାଣ?
ଜୋର କଣ ଶୁଗାଉନି।
ରଙ୍ଗ, ରଙ୍ଗ।
ରଙ୍ଗ ବାଣଟା କଣ ଅଛି?
ସେଟା ଆଉ କଣ?
ଆଉ ଗୋଟେ ଆଖିରେ ଯୋଉଟା ଲଗେଇବ ସେଇଟା ଶାଢୀ ଆଣିବ।
ଆଖିରେ କୋଉଟା ରଙ୍ଗ ବାଣ? ଆଖିରେ କୋଉ ବାଣ ଲଗାଇବେ ଆଖି ଫୁଟେଇବି?
ଆଖି ଏ ଯୋଉ ରଙ୍ଗ, ଆଖି ରଙ୍ଗ ପିଚିକାରି ଆଉ।
ପାଟିକି।
ପିଚିକାରି କଣ ହୁଲି?
ଏମିତି।
କଣ ହୁଲି?
ଆରେ ସବୁ।
ହେଁ? ଜନ୍ମଦିନରେ ଯେ ଯାହା ଆସେ, ବେଲୁନ ବାଣ, ସେଇଠୁ ଆଉଟା କଣ ଏମିତି କଣ ଆସେ ସବୁ, ସେ ସବୁ।
ମୁଁ ଆସିଛି ବା, ମୋ ବାବା ନେଇ ଆଇଛି।
ହଁ, ତୋ ବାପା।
ତୋ ବାପା ଖାଲି କେକ୍ଟା ଆଣିଛି।
ଖାଲି କେକ୍ ଆଣି। ଏଇଟା ବା ଆର ବର୍ଷ ତୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ।
ଧର।
ଆର
ମୁଁ ଆର ବର୍ଷ ଦେଖିଥିଲି, ପଚାରିଲ ସମୁ।
ପୁରୁଣାଟା କିରେ?
ନା।
ହଁ, ପୁରୁଣା, ପୁରୁଣାଟା।
ଏ ନା ନା, ପୁରୁଣାଟା ସେ ଖାଲି ଏଇଟା ପିନ୍ଧିଦେଲା କେକ୍ କାଟିଲା ବେଳେ ଆଉ ଗୋଟେ ପିନ୍ଧିବ।
କଣ ଜେନେଟିକ୍ ଷ୍ଟାର୍ଟ ହେଲା ନା?
ନା, ଏଇଟା ନୁହଁ, ଆମର ଗଉ ଦାଦା, ଗଉ ଦାଦା ବାପା ଆଣି ଆଇଲେ ବା।
ଆଉ ଡ୍ରେସ୍ ଅଛି?
ଆଉ ଗୋଟେ ସେନା ଦିଟା ଡ୍ରେସ୍।
ନହେଲେ ଗୋଟା କଥା କରିବୁ, ଲୁଙ୍ଗି ପିନ୍ଧିଦବୁ।
ଲୁଙ୍ଗି ନା ଫୁଙ୍ଗି?
ନୁଙ୍ଗି ଗାମୁଛା ମଡେଇକି କରିଦବୁ ପଳେଇବା।
ନା। ନା।
ଆଉ
ଗୋଟା କଥା କହିବି, ଗୋଟା ଚଡ଼ି ପିନ୍ଧିକି
ହଁ, ଚଡ଼ି ମଡେଇକି କେକ୍ କାଟିଦେ।
ବଢିଆ ଦେଖାଯିବ।
ଆଉ କଣ? ହଁ।
ନା।
ହଁ ବା।
ନା।
ଚଡ଼ି ମଡା କେକ୍ କାଟେ।
କାଇଁ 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 କାଇଁ?
ଛାଡ଼ିଦବୁ ତା ବୋପା କତିକି।
ଆମେ ଟୋଟାଲ ଯିବୁନୁ।
ବାଣ ଫାଣ।
ବାଣ ନିଆଁ ନ ଜଳିବ, ବାଣ ନ ଫୁଟିଲେ ଆମେ ଯିବୁନୁ ଟୋଟାଲ।
ବାଣ ଫୁଟିଲେ ଭଲ ଲାଗେ।
ବାଦଲ ଭାଇ ଜନ୍ମଦିନ ବାଣ ଫାଣ ଫୁଟିଥିଲା।
ଆଉ
ମୋର ଗଡ ମାଣି ଫୁଟିଥିଲା ଆମ ଛାତ ଉପରେ।
କହୁଛି ଦେଖିଛି। ତୁ ବାଦଲ ଭାଇ ଜନ୍ମ ହେଲା ବେଳେ ତୁ ଥିଲୁ? ଜନ୍ମ ହେଇଥିଲୁ?
ନାଇଁ, ସେ ବାବା ବାହାରେ ହେଇନଥିଲା।
ଜନ୍ମ ହେଇଥିଲୁ?
ମୁଁ 8 ମାସରେ।
ତୋ ଜନ୍ମଦିନ କୋଉ ଦିନ?
କେତେ ମାସ?
ଚୈତ ମାସରେ ଜନ୍ମ ହେଇଥିଲି।
କେତେ ମାସରେ ଜନ୍ମ ହେଇଥିଲୁ?
ଚୈତ ମାସରେ।
କଣ ଆଉ ଗୋଟେ କଣ କଲୁ, 8?
ଚୈତ ମାସରେ।
8 ନା 18?
8 ମାସରେ।
8 ମାସରେ ଜନ୍ମ ହେଇଥିଲୁ?
ହଁ।
କେତେ କୋଉ ମସିହା ପଳେଇଲୁ କଣ?
ଆଗକୁ।